ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ବନ୍ଧୁଗଣ, ଗୋଟେ ସଂସ୍କୃତରେ ବହୁତ ସୁନ୍ଦର ଶ୍ଲୋକଟେ ଅଛି। ମୁଇଁ ଫେନୁକେ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଆପଣମାନେ ସବାଇ ଜାନିଛନ୍, କାଲି ଆମେ ଚର୍ଚ୍ଚା କରୁଥିଲା ଯେନ୍ ଉତ୍ସବକେ ଆମେ ଟାକି କରିଥିସୁ, ଆମର ସେ ବହୁତ ପ୍ରତୀକ୍ଷିତ, ବହୁତ ଆପେକ୍ଷିତ ବିମଲେଇ ମହୋତ୍ସବ, କାଲି ତାର ଉଦ୍ଘାଟନୀ ଉତ୍ସବ ଆମେ ସାରିଛୁ। ଆଜି ଦ୍ୱିତୀୟ ସନ୍ଧ୍ୟା। ମୁଇଁ ଫେନୁଖେ ମୋର ମା ମାଙ୍କୁ ମୁଡ଼ିଆ ମାରମି, ବିଲେଇସର୍ଡା ଗାଁ ମାଙ୍କୁ ମୁଇଁ ମୁଡ଼ିଆ ମାରମି, ଜୁହାର କରମି। ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କୁ ଯଦି ଆୱାଜ ଶୁଭୁଛେ, ଆପଣ ଘରେ ନି ରହୁନ୍। ଆପଣଙ୍କର ଇ ମିନି ଷ୍ଟାଡିୟମ, ଇ ଫିଲ୍ଡ ବି ଆପଣଙ୍କର ଘର ବାଗିଟା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବୁ କାମ ବୁତା ସବୁ ଛାଡ଼ିକରି ଇନିକେ ପଲେଇ ଆସୁନ୍। ବନ୍ଧୁଗଣ, ଆଜି ତୃତୀୟ ବିମଲେଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକେ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। କଥା ହେଲା ବନ୍ଧୁଗଣ, ଗୋଟେ ସଂସ୍କୃତରେ ଗୋଟେ ବହୁତ ସୁନ୍ଦର ଶ୍ଲୋକଟେ ଅଛି। ସାହିତ୍ୟ ସଙ୍ଗୀତ କଳା ବିହୀନ, ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ଅର୍ଥାତ୍ ସାହିତ୍ୟ ପ୍ରତି ଯାର ପ୍ରୀତି ନାଇଁନ, ସଙ୍ଗୀତ ପ୍ରତି ଯାର ଅନୁରକ୍ତି ନାଇଁନ, ଅନୁରାଗ ନାଇଁନ, କଳା ପ୍ରତି ଯାର ସ୍ପୃହା ନାଇଁନ, ରୁଚି ନାଇଁନ, ପ୍ରେମ ନାଇଁନ, ଆଦର ନାଇଁନ, ସେ ସାକ୍ଷାତ ପଶୁ, ମାନେ ବର୍ଷା ପଶୁ ସାଙ୍ଗେ ସମାନ। କେନ୍ତା ପଶୁ ଆଜ୍ଞା? ଲେଞ୍ଜ ନି ଥିଲା ପଶୁ, ଶିଙ୍ଗ ନି ଥିଲା ପଶୁ, ଆର୍ ନଖ ନି ଥିଲା ପଶୁ। ମତେ ଲାଗୁଛେ ନା କି ଆମର ପଶୁ ନାଇଁନ। କହବାର ମାନେ ବନ୍ଧୁଗଣ, ଯେହେତୁ ଇନ କଳାର ଆଦର ଅଛି ବନ୍ଧୁଗଣ, ସାହିତ୍ୟ, ସଙ୍ଗୀତ, କଳା ଯଦି ତାର ମାହାତ୍ମ୍ୟ କଥା ବିଚାର କର୍ମା ବନ୍ଧୁଗଣ, ଏଇ ବିଷମୟ ସଂସାରରେ ଅମୃତର କଳସ ହଉଛେ କଳା। ଏ ଦୁଃଖମୟ ସଂସାରରେ ସୁଖର ସାଗର ହଉଛେ କଳା। ବନ୍ଧୁଗଣ, ଖାଲି କଳା ଆମୋଦ ପ୍ରମୋଦ ଲାଗି ନାଇଁ ସେ, ମନୋରଞ୍ଜନ ଲାଗି ନାଇଁ ସେ, କଳା ସମାଜକେ ସୁସଂହତ କରବାର ଲାଗି, ସମାଜକେ ସଂସ୍କାରିତ କରବାର ଲାଗି, ସମାଜରେ ସଚେତନତାର ବାର୍ତ୍ତା ସୃଷ୍ଟି କରବାର ଲାଗି କଳା। ହଁ ବନ୍ଧୁଗଣ, ସମାଜରେ ଏକତାର, ପ୍ରେମର, ଶାନ୍ତିର, ପ୍ରେମର, ପ୍ରୀତିର, ମୈତ୍ରୀର ଭାବ ସୃଷ୍ଟି କରବାର ସେ ମହାଶକ୍ତି, ମହାଚେତନା ହଉଛେ କଳା। ଏବଂ ଆମେ ବହୁତ ଭାଗ୍ୟବାନ, ବିଲେଇସର୍ଡାର ବିମଲେଇ ମହୋତ୍ସବ, ଯେନ୍ ମହୋତ୍ସବ ହଉଛେ କଳାର ମହୋତ୍ସବ, ସଂସ୍କୃତିର ମହୋତ୍ସବ, ଐତିହ୍ୟର ମହୋତ୍ସବ, ପରମ୍ପରାର ମହୋତ୍ସବ, କଳା ସଂସ୍କୃତିର ଐତିହ୍ୟର ପ୍ରଚାର ପ୍ରସାର ଲାଗି ଯେନ୍ ମହୋତ୍ସବ, ସେଟା ହଉଛେ ଆମର ବିମଲେଇ ମହୋତ୍ସବ। ମୁଇଁ ଚାହିଁବି ଗୋଟେ ଜୋରଦାର କରତାଲି। ତୃତୀୟ ବିମଲେଇ ମହୋତ୍ସବର ଆଜି ହଉଛେ ଦ୍ୱିତୀୟ ସନ୍ଧ୍ୟା। ବନ୍ଧୁଗଣ, ଆମର ମାଇନ୍ତା ଗୁନ୍ତା କୁନିଆ ମାନେ ଆସିଛନ୍, ଖାଲି ଆପଣଙ୍କୁ ଡାକିଛୁ। ଆପଣମାନେ ଆଇଲେ ଆର୍ ଟିକେ ଉବାଗର ଲାଗବା, ଆର୍ ଟିକେ ଉଷ୍ଣା କେ ଭରିଯିବା, ଏ ଶୀତ ରାତି ବି ଟିକେ ଉଷୁମ ଉଷୁମ ଉରୁମ ଉରୁମ ଲାଗବା। ଫେନୁକେ ମୋର ମାମାଙ୍କୁ ଅନୁରୋଧ କରୁଛେ, ଯେତ୍କି ବି ଅଛନ୍ ଦେଖଣାହାରି ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣମାନେ ଦୟାକରି ମଞ୍ଚ ଆଡ଼କେ ଟିକେ ଟିକେ ପଲେଇ ଆସୁନ୍, ତାର କାରଣ ବି ଅଛି। କିନ୍ତୁ ବନ୍ଧୁଗଣ, ବିମଲେଇ ମହୋତ୍ସବ ଗୋଟେ ଛୋଟକାଟିଆ ମହୋତ୍ସବ ହେଇକରି ଆର୍ ନାଇଁନ, ଏଇଟା ଗୋଟେ ବିରାଟ ମହୋତ୍ସବରେ ପରିଣତ ହେଇଛେ। ମତେ ଲାଗୁଛେ ଆଗାମୀ ଦିନେ ଲୋକ ମହୋତ୍ସବକେ ଆମେ ନିହାତି ଭାବରେ ଟପିଯିମା, ଯେହେତୁ ଆମର ଏ ମହୋତ୍ସବରେ ଆପଣଙ୍କର ରାଜ୍ୟ ବାହାର ସଂଗଠନ ଆରମ୍ଭ କରିକିରି ଜିଲ୍ଲା ବାହାରର ବହୁତ ଗୁଡ଼ିଏ କଳାକାର ଆଇଛନ୍। ହଁ ବନ୍ଧୁଗଣ, ଯେନ୍ ଭାଷାରେ ଆମେ କଥା ହଉଛୁ ସେଟା ହଉଛି ଆମର ମାତୃଭୂମି ସମ୍ବଲପୁରୀ ଭାଷା ବା କୋଶଲି ଭାଷା କଥା କହୁଛୁ। ଆଜି ଆମର ସୌଭାଗ୍ୟ, ଯେନ୍ ଭାଷା ଆମର ପରିଚୟ, ଯେନ୍ ଭାଷା ଆମର ଗୌରବ, ଯେନ୍ ଭାଷାକେ ନେଇକିରି ଆମେ ମାନ କରସୁଁ, ଯେନ୍ ମାଟିର ଦାୟଦ ହଉଛନ୍ କବି ଗଙ୍ଗାଧର, ଯେନ୍ ମାଟିର ସୁପୁତ୍ର ହଉଛନ୍ ବୀର ସୁରେନ୍ଦ୍ର ସାଏ, ଯେନ୍ ମାଟିରେ ମହାନଦୀ କହେସନ୍ ନା, ମହାନଦୀର ପାନି ଝରୁଛେ ହୀରା ନୀଲା। ହଁ ବନ୍ଧୁଗଣ, ସେ ମାଟିର କଥା କହିବାର ଲାଗି, ସେ ମାଟିର କଥା କହିବାର ଲାଗି ଏ ମଞ୍ଚ ମୁଁ ଚାହିଁବି ଆପଣମାନଙ୍କ ଜୋରଦାର ତାଲି। କମ୍ ଥିଲେ ବି ତାଲି ଗର୍ଜି ଯିବା କଥା, ତାଲି ହେବା କଥା, ଜୋରଦାର ତାଲି। ସ୍ୱୟଂ ଅନୁଷ୍ଠାନ ସମ୍ବଲପୁରରୁ ଆସିଛନ୍, ସମ୍ବଲପୁରର ଗାଥା ନେଇକରି, ସମ୍ବଲପୁରର କଥା ନେଇକରି ଜୋରଦାର ତାଲି। ସାରା ଓଡ଼ିଶା କାଁକରି ସାରା ଭାରତବର୍ଷରେ ନିଜର ନାଚ କେ ନେଇକରି, ନିଜର ସଂସ୍କୃତି କେ ନେଇକରି, ନିଜର କଳା କେ ନେଇକରି ଯେମାନେ ନୂଆ ଇତିହାସ ରଚିଛନ୍, ସ୍ୱୟଂ ଅନୁଷ୍ଠାନ ସମ୍ବଲପୁର ଆପଣଙ୍କ ଦରବାରରେ ଜୋରଦାର କରତାଲି। ସେ ଜଗତ ଜନନୀ ମାଙ୍କର ଗୋଟେ ସୁନ୍ଦର ଭଜନ, ତାର ପରେ ପରେ ଗୋଟେ ସୁନ୍ଦର ପ୍ରସ୍ତୁତି ରଖିବେ। ଆଜ୍ଞା, ଟାକିଛୁ, ଆପଣ ଆଇଲେ ଆମର ଅତିଥିଙ୍କୁ ଚଢ଼ାମୁ। ଆପଣଙ୍କୁ ନିର୍ଭର କରୁଛେ କେତେବେଳେ ଆପଣ ଅତିଥିଙ୍କୁ ଚଢ଼ାବେ। ଜୋରଦାର ତାଲି, ସ୍ୱୟଂ ଅନୁଷ୍ଠାନ ସମ୍ବଲପୁର।
ହ୍ୟାଲୋ, ହ୍ୟାଲୋ, ଧନ୍ୟବାଦ ଆଜ୍ଞା। ପ୍ରଭୁ ସମଲେଶ୍ୱରୀ ମାତା କି। ହ୍ୟାଲୋ, ଏନ୍ତା ସାଉଣ୍ଡ ଲାଇଟ୍ ଆଉ ମାଇକ୍ ଟିକେ ମିଲଲେ କଳାକାର ଛାତି ପୁରା ଡବଲ ହେଇଯାସି। ତ ସେ ଯେନ୍ କଳାକାର ଶିଖିଛନ୍, ଯେତ୍କି ଜାନିଛନ୍ ଆଉ ଯେତ୍କି ପୁରୁଣା ପୁରୁଣା ପୁରଖା ହେତେ ଯାଉଛନ୍, ସବୁ ମଚାନ ଟିକେ ଟିକେ ଆଦର ବ୍ୟବହାର ବଠେଇ କରି ଯେତ୍କି ଆମର ଦ୍ୱାରା ସବୁଠୁ ସୁନ୍ଦର ଭାବେ ପ୍ରସ୍ତୁତି କରବାର ଲାଗି ସମସ୍ତଙ୍କର ଆଦର ଚାହିଁବି ସମସ୍ତଙ୍କର।